ସମସ୍ତଙ୍କୁ ନମସ୍କାର। ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ହଁ ପିଲାମାନେ, ଯଦି ପ୍ରଥମ ଥର ଦେଖୁଛ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ଆଜି ପିଲାମାନେ, ଆମେ ପ୍ରକୃତରେ ଓଡ଼ିଶାରେ ସମସ୍ତେ ଓଡ଼ିଶାବାସୀ। ଉତ୍କଳର ଗୌରବ ମଧୁସୂଦନ ଦାସଙ୍କର କଥା ପ୍ରାୟ ସମସ୍ତେ ଜାଣିଥିବ ପିଲାମାନେ। କୁହାଯାଏ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଅର୍ଥାତ୍ ମଧୁବାବୁଙ୍କୁ ଆମେ ଆମର ଆଦର୍ଶ ନେଇକିରି ନେଇଥାଉ। ତ ଆଜି ଚାଲ ପିଲାମାନେ, ମଧୁବାବୁଙ୍କର ଗୋଟିଏ କଥା ଆଜି ଆମେ ପଢ଼ିବା, ଯେଉଁଟାକି ହଜିଲା ଦିନର କଥା, ଯାହାକୁ ଲେଖିଛନ୍ତି ପିଲାମାନେ ରମେଶ ଚନ୍ଦ୍ର ଭଞ୍ଜ। ତ ଚାଲ ତେବେ ପିଲାମାନେ, କାହାଣୀଟିକୁ ପୁରାପୁରି ଦେଖିବା ଆଉ ମନେ ରଖିବା।
ହଜିଲାଦିନରକଥା, ରମେଶ ଚନ୍ଦ୍ର ଭଞ୍ଜ। ସକାଳ ବୁଲା ଦେହକୁ ବଡ଼ ହିତ। ବେଶ୍ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନିତି କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ଶିଙ୍ଗବାଡ଼ି। ଘର ଲେଉଟାଣି ମନଟା ଟିକିଏ ହାଲୁକା ଲାଗେ। ଶିଙ୍ଗବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ି ସାରିଥାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା, ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ସ୍ତ୍ରୀ ଲୋକଙ୍କ ଚେହେରାରେ ଯେମିତି, ଛୁଆର ଚେହେରା ତାଠୁ ବଳି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ ଦେହକୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆଗୁଡ଼ିକଙ୍କ ଦେହ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା। ବାବୁ କାବା ହେଲେ, ଏମାନେ ଆଜି କୁଆଡ଼େ? ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? କ୍ଷୀର ପାଇଁ, ଏଇ ପିଲାଙ୍କ ସକାଶେ। କିଏ କ୍ଷୀର ଦେବ? ସୁଦାମ ଭଲ କ୍ଷୀର ଟିକିଏ ଦଉଛି ତ? ସୁଦାମର ଘର ବିଡ଼ାନାସୀରେ। ସେ ବାବୁଙ୍କ ଗାଈମାନଙ୍କର ହେଫାଜତ କରେ। ଗୁହାଳ ଗୋବର, ଚୁନି ଚୋକଡ଼, ନଡ଼ା କୁଟା, ଘାସ, କୋଳଥ ସବୁ ତଦାରଖ କରେ। ଖାଇ ପିଇ ବାବୁଙ୍କ ଘରେ ଥାଏ। ବେଳେବେଳେ ଅନ୍ୟ ବୋଲହାକ କରେ। ବାବୁ ତଲାସ କରି ବୁଝିଲେ, ଏମାନେ ଆଜି କେବଳ ଆସିନାହାନ୍ତି, ଏମିତି ଗଲା କେତେ ଦିନ ଧରି ଆସୁଛନ୍ତି। ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି। କିଏ ପାଏ ତ କିଏ ଅଧ ପାଏ। ସବୁ ପଇସା ଦେଉଛନ୍ତି ସୁଦାମକୁ।
ବାବୁଙ୍କର ମଥାକୁ ରାଗ ଚଢ଼ିଗଲା। ମନେ ମନେ ସେ ନିଆଁ ହୋଇଗଲେ ସୁଦାମ ଉପରେ।
ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ଆଜି ସୁଦାମ ଘରୁ ବିଦା ହେବ। ହେଲେ ସୁଦାମ ତ ସେପରି ଲୋକ ନୁହଁ। ଏତେ ଦିନ ଧରି ରହିଲାଣି, ବାବୁଙ୍କର କ'ଣ ଲୋକ ଚିହ୍ନିବାରେ ତେବେ କ'ଣ ଭୁଲ ହୋଇଗଲା?
ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା। ସିଏ କାହିଁକି ଲୁଚାଇବ?
କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। ସେ କ୍ଷୀର ଆଉ କ'ଣ ହେବ? ତେଣୁ ମୁଁ ବିକି ଦେଉଛି। ସେହି ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ାପାଳ କିଣି ଖାଇବାକୁ ଦେଉଛି।
ଏସବୁ ଶୁଣି ଗର୍ଜି ଉଠିଲେ ବାବୁ।
ହଇରେ, ମଧୁ ଦାସ ଶେଷକୁ କ୍ଷୀର ବିକିବ? ଛି ଛି! ତା ପୁଣି ଏଇ ଗରିବ ଲୋକଗୁଡ଼ାଙ୍କୁ। ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣାଇଲୁ ନାହିଁ? ଖାଇବାକୁ ଦେଇ ନ ପାରିଲେ ମଧୁ ଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକିପାରିବ ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନା ନିଲାମ ହୋଇଗଲା। ତା ଦେହ ସହିଲା, ତଥାପି ମଧୁ ଦାସ ତଳକୁ ଖସିଯାଇ ନାହିଁ। ନା, ତା ହୋଇପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଦୁହାଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏହି ଛୁଆମାନଙ୍କୁ କ୍ଷୀର ଦିଆଯିବ।
ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ଏ ମଧୁ ଦାସ କିଏ, ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ। କାରଣ ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ ଭାବେ ଓଡ଼ିଶାରେ ସବୁଠାରେ ଜଣାଶୁଣା। ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳେ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ। ସେଠାରୁ ଏମ୍.ଏ., ବି.ଏଲ୍. ପାସ୍ କରିଥିଲେ।
କିଲା ପଡ଼ିଆ, କଟକ ସହର ବାରବାଟୀ ଦୁର୍ଗ ସାମ୍ନାର ଗୋଟେ ଖୋଲା ପଡ଼ିଆ। ବାରବାଟୀ ଦୁର୍ଗ ଯାହା କଟକରେ ଅଛି। ପାଏ, କୌଣସି ଜିନିଷର ଚାରି ଭାଗରୁ ଗୋଟିଏ ଭାଗ। ପ୍ରବେଶିକା ପରୀକ୍ଷା, ଆଜିକାଲିର ମେଟ୍ରିକୁଲେସନ୍ ପରୀକ୍ଷା ସେତେବେଳେ ପ୍ରବେଶିକା ପରୀକ୍ଷା ବୋଲି କୁହାଯାଉଥିଲା। ବିଡ଼ାନାସୀ, କଟକ ସହରର ପଶ୍ଚିମ ଭାଗରେ ଥିବା ଗୋଟିଏ ପୁରୁଣା ଗାଁ। କାଳି ଅନ୍ଧାର, ଭୋର ସକାଳୁ। ନୁଖୁରା, ତେଲ ନ ଲାଗିଥିବା। ଚୁନି, ଗାଈ ଖାଇବା ପାଇଁକା ଯେଉଁ ଚୁନା ଦିଆଯାଏ। କୋତରା, ଛିଡ଼ା ଅପରିଷ୍କାର ପୋଷାକ। ହେଫାଜତ, ଯତ୍ନ ନେବା। ଫୁର୍ତ୍ତି, ସତେଜ ଲାଗିବା। ତଲାସ, ଅନୁସନ୍ଧାନ କରିବା। ନିସ୍ତେଜ, ତେଜ ନଥିବା ବା ଦୁର୍ବଳ ଅନୁଭବ କରିବା। ଠାକରା, ଗାଲ ଭିତରକୁ ପଶିଯାଇଥିବା।